ଚୋରା ମଦ ପ୍ରସ୍ତୁତି ସମୟରେ ପୋଲିସର ଚଢ଼ାଉ। 900 ଲିଟର ମହୁଲ ପୋଚ ନଷ୍ଟ କରିବା ସହ କାରବାର ସମ୍ପୃକ୍ତ ଜଣକୁ ଗିରଫ କଲା ଘସିପୁରା ପୋଲିସ। ଘସିପୁରା ଥାନା ମାର୍ଶାପାଳ ଗାଁରେ ଚୋରା ମଦ ପ୍ରସ୍ତୁତ ହେଉଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଗାଁର ରାଜୁ ସୋରେନ ବାଡ଼ିରେ ଥିବା ମହୁଲି ମଦ କାରଖାନା ଦେଖି ପୋଲିସର ଉଡ଼ିଯାଇଥିଲା ହୋସ୍। ରାଜୁ ସୋରେନ ଘରୁ 10 ଲିଟର ମହୁଲି ମଦ ଜବତ କରିବା ସହ ତାକୁ ଗିରଫ କରିଛି ପୋଲିସ। ତେବେ ଗତ 2 ଦିନ ଧରି ଚୋରା ମଦ କାରବାର ରୋକିବା ପାଇଁ ଅଣ୍ଟା ଭିଡ଼ିଛି ଆନ୍ଦପୁର ଉପଖଣ୍ଡ ପୋଲିସ। ପ୍ରଥମେ ରାମଚନ୍ଦ୍ରର ଥାନା ବରାଙ୍ଗ ଜଙ୍ଗଲରେ ଚଢ଼ାଉ କରି ବିପୁଳ ପରିମାଣର ପୋଚ ନଷ୍ଟ କରିବା ପରେ ଗତକାଲି କେଶଦୁରାପାଳ ଗ୍ରାମରେ ଚଢ଼ାଉ କରି 41 ଲିଟର ଚୋରା ବିଦେଶୀ ମଦ ଜବତ ସହ ଜଣକୁ ଗିରଫ କରିବା ଓ ଆଜି ମାର୍ଶାପାଳରେ ଚଢ଼ାଉକୁ ଲକ୍ଷ୍ୟ କଲେ ଚୋରା ମଦ କାରବାରରେ ଆନ୍ଦପୁର ଉପଖଣ୍ଡ ପୋଲିସ ଜିରୋ ଟଲରେନ୍ସ ନୀତି ଆପଣାଇଥିବା ସ୍ପଷ୍ଟ ହୋଇଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଡୁମାଣି ଟିଭି।